ନମସ୍କାର, ଜନତା ସ୍ୱାଗତ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସକୁ ଲୋକଙ୍କ ମନରୁ ଦୂର କରିବା ପାଇଁ ବିଭିନ୍ନ ସ୍ଥାନରେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଉଥିଲେ ସୁଦ୍ଧା ବର୍ତ୍ତମାନ ଯାଏ ଅନ୍ଧବିଶ୍ୱାସର ଚିନ୍ତାଧାରା ଏହି ସମାଜର କିଛି ଲୋକଙ୍କ ମନରେ ବସା ବାନ୍ଧି ରହିଛି। ଏହାର ଜୀବନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ସହରର ଉପକଣ୍ଠରେ ଥିବା ମାଙ୍କଡ଼ଝୋଲା ଗ୍ରାମରେ। ଉକ୍ତ ଗ୍ରାମର ସବିତା ଜାନି ଓ ଗରମା ମୁଦୁଲିଙ୍କୁ ନିସ୍ତୁକ ମାଡ଼ ମାରି ବନ୍ଦ କୋଠରୀ ଭିତରେ ରଖିଥିଲେ। ଖବର ପାଇ ପୋଲିସ ପହଞ୍ଚି ଦୁଇ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଉକ୍ତ ଗ୍ରାମର ସନ୍ତୋଷ ଜାନି ନାମକ ଜଣେ ଯୁବକର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଗ୍ରାମର ଉତ୍ତେଜନା ପ୍ରକାଶ ପାଇଥିଲା। ସବିତା ଓ ଗରମା ଗୁଣି ଗାରେଡ଼ି କରି ସନ୍ତୋଷଙ୍କୁ ମାରିଦେଇଥିବା ସନ୍ଦେହ କରି ଗ୍ରାମର କିଛି ଲୋକ ଏମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ତମ ପରିବାର ଜୀବନରେ ମାରିଦେବୁ ବୋଲି ଧମକ ଦେଇଥିଲେ। ପରେ ଖବର ପାଇ ପୋଲିସର ଏକ ଟିମ୍ ମାଙ୍କଡ଼ଝୁଲା ଗ୍ରାମରେ ପହଞ୍ଚି ଦୁଇ ଆହତ ମହିଳାଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଗ୍ରାମରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ପୁଣି ସେ ପୁଅକୁ ପୁଣି ମରାଇଛି ଖାଇଛି, ଏମିତି ଔଷଧ ଗୁଣିଆ କରି ମରାଇ ଦେଇଛି ବୋଲି ମୋତେ ସମସ୍ତେ ମିଶିକରି ପିଟି ଦେଉଛନ୍ତି ସାର୍।
କିଏ ପିଟିଲା?
ଗାଁ ସାରା ଗାଁର ଲୋକମାନେ।
କେବେଠୁ ମା ତମକୁ ଏମିତି କରୁଛନ୍ତି କଣ କହିଲ?
ହେଲାଣି ମାସେ ହେଇଯାଉଛି।
ସେ ପୁଅ କେବେ ମଲା କଣ କହିଲ?
ରାତିରେ ସେମିତି ଆଜି।
କେବେ ମଲା କୁହ?
ରାତିରେ ମେଡ଼ିକାଲ ନେଇଥିଲି, ଆଉ ସକାଳେ ମଲା ବୋଲିକରି ଆଣିଲେ। ଫେର ମତେ ଆସିକରି ପିଟି ପକାଇଲେ, ମତେ ପିଟିଲେ, ମୋ ଭଉଣୀକୁ ବି ପିଟି ପକାଇଲେ।
ତମ ଭଉଣୀ ଏବେ କୋଉଠି ଅଛି ମା?
ଘରେ ଅଛି, ତାଙ୍କ ଘରେ ଆଜ୍ଞା।
ଏଇଠି ଅଛି, ପାଖରେ ଘରେ ଅଛି।
କେତେ ଲୋକ ସବୁ ପିଟିଲେ?
ସେଇଟା ମୁଇଁ କହିପାରିବି ନାହିଁ ସାର୍। ସମସ୍ତେ ହେଇକରି ମିଳାମିଶା ହେଇକରି ପିଟିଛନ୍ତି। ଆର୍ ମୁଇଁ
କଣ ହେଲା ମା, ଆଜି ସକାଳେ କଣ ଘଟଣା ହେଲା କହିଲ?
ତାଙ୍କୁ ମେଡ଼ିକାଲ ନେଲେ, ପୁଣି ପୁଅକୁ ପରେ ଆଣିଲେ। କେତେବେଳେ ଆଣିଲେ କି ନାଇଁ ଜାଣିନି। ସକାଳେ ଆଇଲେ, ମୋତେ ନେଇକରି ପିଟିଲେ। ତାପରେ ଏବେ ବି ଆଉ ସାନ ଭଉଣୀକୁ ବି ନେଇକରି ପିଟିଲେ। ଆଉ ଘର ଯାକ ପିଣ୍ଡା ଯାକ ବି ଚପି ଦେଇଛନ୍ତି ସାର୍।
ଏଇ ଯିଏ ମଲା ତାର ନାଁ କି ନା ମା?
ସନ୍ତୋଷ
ସନ୍ତୋଷ ଜାନି ପୁରା।
ଆଉ ତମର ସାନ ଭଉଣୀର ନାଁ କଣ?
ଗୋଲମା ମୁଦୁଲି।
ମାଙ୍କଡ଼ା ଜିଲ୍ଲାରେ ସନ୍ତୋଷ ଜାନି ବୋଲି ଜଣେ 30-35 ବର୍ଷର ଯୁବକଙ୍କର ପାରାଲିସିସରେ ମୃତ୍ୟୁ ହେବାରୁ ଗାଁ ଲୋକମାନେ ସନ୍ଦେହ କଲେ ଏହା ବୋଧେ ଗୁଣିଆ ଦ୍ୱାରା ହେଇଛି। ସେଥିପାଇଁ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ଡାଉଟ୍ କରି ସେମାନେ ତାଙ୍କୁ ବାଡ଼ାପିଟା କରିଥିଲେ। ସେ ସଂକ୍ରାନ୍ତରେ ଆମ ପୋଲିସ ଖବର ଯଦି ପାଇଲା, ତୁରନ୍ତ ସେ ଘଟଣାସ୍ଥଳକୁ ଯାଇ ତାଙ୍କୁ ରେସ୍କ୍ୟୁ କରି ଆଣି ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ରିପୋର୍ଟ ହସ୍ତଗତ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ଘଟଣାସ୍ଥଳକୁ ଯାଇ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କଲେ।
ଆଚ୍ଛା ସାର୍।
ତାଙ୍କୁ ଆମେ ପ୍ରିଲିମିନାରୀ ଇନକ୍ୱାରି କରୁଛୁ। ଯେଉଁମାନଙ୍କୁ ଆମର ଆଇନରେ ଆସିବେ, ପରିଧି ଭିତରେ ଆସିବେ, ସେମାନଙ୍କୁ ଆମେ ପିକଅପ୍ କରିବୁ।
ସାର୍, ଗାଁରେ ବର୍ତ୍ତମାନ
ସେଥିରେ ପୋଲିସ ପାଟ୍ରୋଲିଂ ଜୋରଦାର କରାହେଇଛି। ଆଉ ଫର୍ଦର କେମିତି କିଛି ଅସୁବିଧା ନ ହେବ, ସେଥିପାଇଁକା ପୋଲିସ ପାଟ୍ରୋଲିଂ ବଢ଼େଇଛି।